ଏବଂ ବିଜେପି ବିଜେଡି ଲୋକମାନଙ୍କୁ ଆଖି ଦେଖାଣିଆ ହିସାବରୁ କହୁଛନ୍ତି ଏଇଟା ୟାକୁ ଆମେ ଆଣିଛୁ ବୋଲି, ଏବଂ କିନ୍ତୁ ଦେଖିବାକୁ ଗଲେ ଆଖି ଦେଖାଣିଆ ହିସାବରୁ ଏ ଦୁଇ ଦଳ ବିଜେପି ବିଜେଡି ଏ କଥା କହୁଛନ୍ତି। ଆପଣମାନଙ୍କର ଅବଗତି ନିମନ୍ତେ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ ମଣିପୁରରେ ଯେଉଁଭଳି ଗଣଧର୍ଷଣ ହେଇଥିଲା ଏବଂ ତା ବିରୁଦ୍ଧରେ ୟୁପିଏ ଏବଂ ସହଯୋଗୀ ଏନଡିଏ ଦଳ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ସେ ସମୟରେ ସେହି ବିଜେପି ଦଳକୁ ବିଜେଡି ସପୋର୍ଟ କରିଥିଲା। ଏବଂ ଏମାନେ ଆଖି ଦେଖାଣିଆ ଏକଥା କହୁଛନ୍ତି। ଯଦି ସରକାରଙ୍କ ସତ୍ ସାହସ ଅଛି ତାହେଲେ ଏ 2024ରେ ଆସନ୍ତା ଯେଉଁ ଲୋକସଭା ଏବଂ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ, ଏଥିରେ ମହିଳା ବିଲ୍ ଆସୁ, ତାହେଲେ ଆମେମାନେ ଭାବିବୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସପୋର୍ଟ କରୁଛନ୍ତି, ନହେଲେ ଆଖି ଦେଖାଣିଆ ହିସାବରେ ଏମାନେ କହୁଛନ୍ତି।
ମହିଳା ଭୋଟକୁ ହାତେଇବା ପାଇଁ ଚକ୍ରାନ୍ତ?
ନିଶ୍ଚିତ ଭାବରେ ମହିଳା ଭୋଟକୁ ହାତେଇବା ପାଇଁ ଏ ଦୁଇଟା କେନ୍ଦ୍ର ବିଜେପି ଏବଂ ରାଜ୍ୟର ବିଜେଡି ସରକାର ଏ ସବୁ ନାଟକ କରୁଛନ୍ତି।
ମହିଳା ଭୋଟ ତାହେଲେ ଆସିବ କାହା ପାଖକୁ?
ମହିଳା ଭୋଟ କଂଗ୍ରେସ ପାଖରେ ଆସିବ, ସମସ୍ତେ ଜାଣିଛନ୍ତି। ଯଦି ମହିଳାମାନଙ୍କୁ କିଏ ସୁରକ୍ଷା ଦେଇପାରିବ, ମହିଳାମାନଙ୍କୁ କିଏ ରିଜର୍ଭେସନ ଦେଇପାରିବ, ତାହେଲେ କଂଗ୍ରେସ ପାର୍ଟି ଦେଇପାରିବ, ଏନଡିଏ ପାର୍ଟି ଦେଇପାରିବ, ଦୁସରା କେହି ପାର୍ଟି ଦେଇପାରିବେ ନାହିଁ।